ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ତ ସମାହଳ ମା ବିଲମାଙ୍କ ପ୍ରାଙ୍ଗଣରେ ଆଜି ଗୋଟେ ବନ୍ଧୁ ମିଳନ ଆୟୋଜନ ଥିଲା ଯେ ଆମେ ବିଗତ ଦିନରେ 2007 ମସିହାରୁ ଯେତେବେଳେ ପ୍ରଥମେ କରି ଆମେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ସରକାର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ମିଳିତ ସରକାରରେ ଡିସିସନ୍ ହେଲା ଯେ ଆମେ ଅଲଗା ଅଲଗା ପଞ୍ଚାୟତ ନିର୍ବାଚନ ଲଢ଼ିବା। ସେ ସମୟରେ ଆମ ସ୍ଥିତି ଏଠି ବହୁତ ଖରାପ ଥିଲା। ଆଉ ସେଇ ସମୟରେ ଆମକୁ କିଛି ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସେ ସମୟରେ ମାନେ ସରକାରଙ୍କ ବିରୋଧରେ, ସରକାର ଅଛି, ସରକାର ବିରୋଧରେ ଆସିକିରି, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଆସିକିରି ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ନିଶ୍ଚିତ ଭାବେ ବଡ଼ କଷ୍ଟକର ପଦକ୍ଷେପ ଥିଲା। ତେଣୁ ସେ ସମୟରେ ଆମର କିଛି କାର୍ଯ୍ୟକର୍ତ୍ତା ବନ୍ଧୁମାନେ ମଧ୍ୟ ଆମ ପାଖକୁ ଆଗେଇ ଆସିଥିଲେ, ଆମ ସାଙ୍ଗରେ ବୁଲିକିରି କାମ କରୁଥିଲେ। ଆଉ ଦୀର୍ଘ ଦିନ ଧରିକିରି ସେବେଠୁ ସମସ୍ତେ ନିରନ୍ତର ଭାବେ ତନ ମନ ଧନ ଦେଇକିରି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି, ସରକାର ବଦଳାଇବା ପାଇଁ କାମ କରୁଛନ୍ତି, ଆଉ ଯେଉଁଟାକି ତାଙ୍କର ମାନେ ପରିଶ୍ରମର ଫଳ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ 2 ବର୍ଷ ହେଲା ଆମମାନଙ୍କ ଭିତରେ କମ୍ୟୁନିକେସନର ଗ୍ୟାପ୍ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟକର୍ତ୍ତା ଆମର ଅବହେଳିତ ହେଇକି ଅଛନ୍ତି। ଆଉ ଆମେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେଉଁ କଥା କହିକିରି ସରକାରକୁ ଆସିଥିଲୁ ଯେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା ସରକାର ବଦଳିଲେ ଏକଥା ହେଇପାରିବ ବୋଲି, ସେ କଥା କୌଣସି ନା କୌଣସି କମ୍ୟୁନିକେସନ୍ ଗ୍ୟାପ୍ ଦୃଷ୍ଟିରୁ ସରକାରଙ୍କ ପାଖରେ ଲୋକଙ୍କର ସମସ୍ୟା ପହଞ୍ଚି ପାରୁନି, ଆଉ ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି, ଯେଉଁଥିପାଇଁ କି ଆମେ ଏକାଠି ହେଇଛୁ। ଆଉ ସେଥିରେ ବି ବିଷୟ ସମସ୍ତଙ୍କର ସେୟା ଥିଲା ଯେ ସାଧାରଣ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଭାରତୀୟ ଜନତା ପାର୍ଟି ସରକାରକୁ ଆଣିବା ପାଇଁ, ବିଜୁ ଜନତା ଦଳର ସରକାରକୁ ବିଦା କରିବା ପାଇଁ ସାଧାରଣ ଜନତା ଯେଉଁ ଏକ୍ସପେକ୍ଟେସନରେ ଭୋଟ ଦେଇଥିଲେ, ଆମେ ଲୋକଙ୍କର ସେ କାମ କରିବା, ସାମୂହିକ ସମସ୍ୟାରେ ଲୋକଙ୍କ ସାଙ୍ଗରେ ଠିଆ ହେବା, ଲୋକଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର କମ୍ୟୁନିକେସନ୍ କରିକିରି ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ ସେ ପ୍ରଚେଷ୍ଟା କରିବା ବୋଲି ଆମ କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଆଜି ଏଇଥିପାଇଁ ଏକାଠି ହେଇଥିଲେ। ତା ପାଇଁ ଆମେ ଯୋଜନା କରୁଛୁ ବ୍ଲକ ସ୍ତରରୁ ଆରମ୍ଭ କରି, ଯେହେତୁ ବର୍ତ୍ତମାନ ଆମେ ଦେଖନ୍ତୁ ଆମର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ଜିଲ୍ଲା ପ୍ରଶାସନ ଅଛି। କେବଳ ଗୋଟିଏ କଥା ଗ୍ୟାପ୍ ହେଉଛି ଯେ ଆମେ ପ୍ରଶାସନ ପାଖରେ ଆମର କଥା ରଖିପାରୁନୁ। ତେଣୁ ସେଥିପାଇଁ ଆମେ କମିଟି ତିଆରି କରୁଛୁ ଯେ ଯେଉଁମାନେ ପ୍ରଶାସନକୁ ରେଗୁଲାର କଣ୍ଟାକ୍ଟ କରିକିରି ଲୋକମାନଙ୍କର ସମସ୍ୟା ଆଉ ପ୍ରଶାସନ ଭିତରେ କମ୍ୟୁନିକେସନ୍ କରିବେ ଆଉ ସମସ୍ୟାର ସମାଧାନ କରିବା ପାଇଁ ଯଦି ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ମଧ୍ୟ ଆମେ କଥା ହେଇକିରି ଆମେ ଲୋକଙ୍କର କେମିତି ସମସ୍ୟା ସମାଧାନ ହେବ ସେ କଥା କରିବୁ।